ଟିକାବାଲି_ ଗୋଷ୍ଠୀ _ସ୍ୱାସ୍ଥ୍ୟ_ କେନ୍ଦ୍ର ତରଫରୁ ସ୍ୱଚ୍ଛ ଭାରତ_କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟିକାବାଲି_ ଗୋଷ୍ଠୀ _ସ୍ୱାସ୍ଥ୍ୟ_ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଜେନାଙ୍କ ଆହ୍ୱାନକ୍ରମେ ଟିକାବାଲି ମେଡିକାଲ ପାରିପାର୍ଶ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କଅଁର, ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ ପାଢ଼ୀ, ତହସିଲଦାର ଶ୍ରୀଯୁକ୍ତ ବିଶିକେଶନ ପ୍ରଧାନ, ସରପଞ୍ଚ ଶ୍ରୀଯୁକ୍ତ କୁନ୍ଦୁର ମଲ୍ଲିକ, ଟିକାବାଲି ସମିତି ସଭ୍ୟ ଶ୍ରୀଯୁକ୍ତ ମନୋଜ ଦଳବେହେରା, ଟିକାବାଲି କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତି, ଶିକ୍ଷକ ତଥା ୟୁଥ୍ ୱାରିୟର ସଦସ୍ୟ ଶ୍ରୀ ଅରବିନ୍ଦ ମହାପାତ୍ର, ଗୋକୁଲ ଭୋଇ, ରଞ୍ଜନ ଦିଗାଲ, ହେମନ୍ତ ଦିଗାଲ, ପ୍ରଦୀପ ଦିଗାଲ, ବସନ୍ତ ଦିଗାଲ, କେଦାର ଦିଗାଲ, ନିକୁଞ୍ଜ ସାହୁ, ବିଭୂତି ଭୂଷଣ ସାହୁ, ଅନୁପ ଭୋଇ, କିରଣ ବେହେରା, ବିଶାଲ ନାୟକ, ଅନନ୍ତ ନାୟକ, ଆଶିଷ ସାହୁ, ମୁନ୍ନା ଷଡ଼ଙ୍ଗୀଙ୍କ ସହ ମେଡ଼ିକାଲର ଅନେକ ସଦସ୍ୟ ଓ ଏନ୍ଜିଓ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।